ଆପଣ ଭଗବାନଙ୍କୁ ତାହା ମାଗିଥାନ୍ତି ଯାହା ଆପଣଙ୍କୁ ଭଲ ଲାଗିଥାଏ ବା ଆପଣଙ୍କ ପ୍ରିୟ ଥାଏ, କିନ୍ତୁ ଭଗବାନ ଆପଣଙ୍କୁ ତାହା ହିଁ ଦେଇଥାନ୍ତି ଯାହା ଆପଣଙ୍କ ପାଇଁ ଭଲ ହୋଇଥାଏ। ତେଣୁକରି ଭଗବାନଙ୍କର ନିର୍ଣ୍ଣୟରେ କୌଣସି ପ୍ରକାର ସନ୍ଦେହ କରନ୍ତୁ ନାହିଁ। ହୁଏତ ସେହି ସମୟରେ ଆପଣ ବୁଝିପାରିବେନି, ପର ସମୟରେ ବୁଝିପାରିବେ। ନମସ୍କାର ପ୍ରିୟ ଦର୍ଶକ ବନ୍ଧୁ, ମୁଁ ଅମିୟ ରଞ୍ଜନ ଦାସ ସ୍ୱାଗତ କରୁଛି ଆପଣମାନଙ୍କୁ ଆପଣଙ୍କ ନିଜର ଚ୍ୟାନେଲ ସରଳ ଜ୍ୟୋତିଷ ଶିକ୍ଷାକୁ। ଏବଂ ଗୋଟେ କଥା ଖାସ୍ ରୂପେ କହିବା ପାଇଁ ଚାହିଁବି, ଅନେକ ସମୟ ହେଲା ଆପଣ ଚିନ୍ତା କରୁଥିଲେ କି ଏମିତି ଗୋଟେ ଦୁଃଖ ନ ସରୁଣୁ ଆଉ ଗୋଟେ ଦୁଃଖ, କିଛି ନା କିଛି ସବୁବେଳେ ସମସ୍ୟା ରହୁଛି, କିଛି ନା କିଛି ଦୁଃଖ ରହୁଛି, କାହିଁକି ଏମିତି ହେଉଛି, କ'ଣ ମୋର ରାଶି ଏମିତି ଏତିକି ଖରାପ? କିନ୍ତୁ ଗୋଟେ କଥା ବର୍ତ୍ତମାନ ଆପଣଙ୍କୁ କହିବି, ଅନେକ ସମୟ ହେଲା ଶନିଦେବ ଯିଏକି କ୍ରୂର ଅଟନ୍ତି, ସେ ବକ୍ରି ହୋଇଥିଲେ ଏବଂ ସେଇ ବକ୍ରି ଯୋଗୁଁ ଯେତେବେଳେ ଗୋଟିଏ କ୍ରୂର ଗ୍ରହ ବକ୍ରି ହୋଇଛି ତ ନେଗେଟିଭିଟି ବଢ଼ିଯାଏ, ତାର ଉଗ୍ରତା ବଢ଼ିଯାଏ ଏବଂ ଯେତେବେଳେ ପଜିଟିଭ ଗ୍ରହ ବକ୍ରି ହେଉଛି ତାର ପଜିଟିଭନେସ୍ ବଢ଼ିଯାଏ। ତ ପ୍ରିୟ ଦର୍ଶକ ବନ୍ଧୁ, ଆପଣଙ୍କ ଜୀବନ ମଧ୍ୟ ସେଥିପାଇଁ ହିଁ କିଛି ନା କିଛି ନେଗେଟିଭିଟି ବଢ଼ିଯାଇଥିଲା। ଗୋଟିଏ ଦୁଃଖ ନ ଶୁଣୁ ଆଉ ଗୋଟିଏ ଦୁଃଖ, ଏବଂ ଆପଣଙ୍କର ମନରେ ମଧ୍ୟ ପ୍ରଶ୍ନ ଉଠିଥିଲା, ଏମିତି କାହିଁକି ମୋ ସହ ହେଉଛି, ଗୋଟିଏ ଦୁଃଖ ନ ଶୁଣୁ ଆଉ ଗୋଟିଏ ଦୁଃଖ। କିନ୍ତୁ ତାର ସମାଧାନ ହେଇସାରିଛି। ଅତି ଶୀଘ୍ର ନଭେମ୍ବର 28ରୁ ଶନିଦେବ ମାର୍ଗେ ଆସୁଛନ୍ତି ଏବଂ ସେ ମାର୍ଗେ ଆସିବା ଦ୍ୱାରା କ'ଣ ପ୍ରଭାବ ପକାଉଛନ୍ତି ଆପଣଙ୍କ ରାଶି ପାଇଁ, ଚାଲନ୍ତୁ ଜାଣିବା ବିନା ବିଳମ୍ବ କରିକି। ତା ପୂର୍ବରୁ କହିବି, ଭିଡ଼ିଓକୁ ଗୋଟିଏ ଛୋଟିଆ ଲାଇକ୍ କରିଦିଅନ୍ତୁ ଏବଂ ଭିଡ଼ିଓର କମେଣ୍ଟ ବକ୍ସରେ ହୃଦୟ ବଡ଼ କରିକି ରାଧେ ରାଧେ ଲେଖିଦିଅନ୍ତୁ। ଚାଲନ୍ତୁ ଭିଡ଼ିଓକୁ ଆରମ୍ଭ କରିବା। ମେଷ ରାଶି, ଆପଣଙ୍କ ପାଇଁ ଶନିଙ୍କ ଏହି ମାର୍ଗୀ ଚଳନ ଆପଣଙ୍କ ଜୀବନରେ 5ଟି ଶୁଭ ସଂକେତ ଦର୍ଶାଉଛି। ତେବେ କ'ଣ ସେହି ଶୁଭ ସଂକେତ, କ'ଣ ସେହି ପଜିଟିଭ, କ'ଣ ଭଲ ଆପଣଙ୍କ ସହ ଘଟିବାକୁ ଯାଉଛି ଏବଂ ଶନିଦେବ ଆପଣଙ୍କ ପାଇଁ କ'ଣ 5ଟି ଭଲ ସଂକେତ ଦେଉଛନ୍ତି, ସେ ବିଷୟରେ ଜାଣିବା। ପ୍ରିୟ ଦର୍ଶକ ବନ୍ଧୁ, ମେଷ ରାଶି, ଫାର୍ଷ୍ଟ ଅଫ୍ ଅଲ୍ କହିବି, ଆପଣଙ୍କ ଜନ୍ମଜାତକରେ ଶନି କେମିତି ଅଛନ୍ତି ଦେଖନ୍ତୁ। ଶନି ପଜିଟିଭ ଅଟନ୍ତି ନା ନେଗେଟିଭ ଅଛନ୍ତି, ଅର୍ଥାତ୍ ଶୁଭ ହୋଇକି ଅଛନ୍ତି ନା ଅଶୁଭ ହୋଇକି ଅଛନ୍ତି। କାରଣ ଆପଣଙ୍କର ଶନିଙ୍କର ସାଢ଼େ ସାତି ଚାଲୁଛି। ସାଢ଼େ ସାତି ଅର୍ଥାତ୍ 7.5 ବର୍ଷର ଗୋଟେ ଏକ୍ଜାମ୍ ପିରିୟଡ଼, ଗୋଟେ ଏକ୍ଜାମ୍ ଟାଇମ୍। ଏବଂ ସେହି ସମୟରେ ଶନି ଆପଣଙ୍କୁ ପୀଡ଼ାରେ ଦେଇକି ଗୋଟିଏ ଆପଣଙ୍କ ନୂଆ ରୂପ ବାହାର କରିଥାନ୍ତି। ତେବେ ଏହି ସମୟ ଆପଣଙ୍କ ପାଇଁ କଷ୍ଟ, ଏହି 7.5 ବର୍ଷ ଆପଣଙ୍କ ପାଇଁ କଷ୍ଟଦାୟକ ରହିବ, ତାହା ଅଲଗା କଥା। କିନ୍ତୁ ଶନି ଯଦି ଆପଣଙ୍କ ଜନ୍ମଜାତକରେ ଶୁଭ ହୋଇକି ଅଛନ୍ତି, ତେବେ ଆପଣଙ୍କ ଜୀବନରେ ସବୁଠାରୁ ବଡ଼ ସଫଳତା ଏହି ଶନିଙ୍କ ସାଢ଼େ ସାତିରେ ହିଁ ମିଳିବ। କିନ୍ତୁ ଯଦି ଅଶୁଭ ହୋଇକି ଅଛନ୍ତି, ତେବେ ଅତ୍ୟଧିକ ପୀଡ଼ାଦାୟକ ରହିବ। ତେବେ କେମିତି ଜାଣିବେ ଆପଣଙ୍କ ଜାତକରେ କେମିତି ଅଛନ୍ତି? ତେବେ ଆପଣ ନିଜର ଜନ୍ମଜାତକ ବିଶ୍ଳେଷଣ କରନ୍ତୁ, ସେଥିରେ ଦେଖିବେ ଆପଣଙ୍କର ଶନିଙ୍କ ସାଢ଼େ ସାତି ପଜିଟିଭ ଅଛି ନା ନେଗେଟିଭ ଅଛି, ଏବଂ ଯଦି ନେଗେଟିଭ ହୋଇକି ଅଛି, ଶନି କେଉଁ ଘରେ କେଉଁ ଭାବରେ ବସିଛନ୍ତି ଏବଂ ତାଙ୍କର କ'ଣ ଉପଚାର, କ'ଣ ଉପାୟ କରିଲେ ଶନିଦେବ ଆପଣଙ୍କର ତାଙ୍କର କୁଦୃଷ୍ଟିରେ ଟିକେ ଶାନ୍ତ ପରିଣାମ ଆପଣଙ୍କୁ ଦେଖିବାକୁ ମିଳିବ। ତେବେ ଜନ୍ମଜାତକ ବିଶ୍ଳେଷଣ କରିବା ପାଇଁ ଡେସ୍କ୍ରିପସନରେ ହ୍ୱାଟ୍ସଆପ୍ର ଯୋଗାଯୋଗର ମାଧ୍ୟମ ଆପଣଙ୍କୁ ମିଳିବ, ଯାଇକି ଜନ୍ମଜାତକ ବିଶ୍ଳେଷଣ କରିକି ଜୀବନର ମାର୍ଗ ଆପଣ ପାଇପାରିବେ। ପ୍ରିୟ ଦର୍ଶକ ବନ୍ଧୁ, ଆଗକୁ ବଢ଼ିବା। ଶନିଙ୍କ ସାଢ଼େ ସାତ ତ ଆପଣଙ୍କ ଜୀବନ ଚାଲୁଛି ନିଶ୍ଚିତ ରୂପରେ। ମେଷ ରାଶିରେ ଜନ୍ମଜାତକ ବ୍ୟକ୍ତିମାନେ, ଶନିଙ୍କ ସାଢ଼େ ସାତର ଏକ୍ଜାମ୍ ପିରିୟଡ଼ ଆପଣଙ୍କର ଚାଲୁଛି। କିନ୍ତୁ ଏହି ଶନିଙ୍କ ସାଢ଼େ ସାତି ମଧ୍ୟରେ ମଧ୍ୟ କିଛି ସମୟ ଏମିତି ରହିବ ଯେଉଁଥିରେ ଆପଣଙ୍କୁ ଶନିଙ୍କର 5ଟି ଶୁଭ ସଂକେତ ଆପଣଙ୍କୁ ଦେଖିବା ପାଇଁ ମିଳୁଛି 28 ନଭେମ୍ବରରୁ 27 ଜୁଲାଇ 2025, 2026 ପର୍ଯ୍ୟନ୍ତ। ତେବେ ଗୋଟେ କଥା ନିଶ୍ଚୟ ଲେଖିକି ରଖନ୍ତୁ, ଏହି ସମୟରେ ହୁଏତ କଷ୍ଟଦାୟକ ରହିବ, କିନ୍ତୁ କର୍ମର ଫଳ ନିଶ୍ଚୟ ମିଳିବ। ପ୍ରଥମ ସେଇ ଶୁଭ ସଂକେତ ଗୁଡ଼ିକ କ'ଣ? ପ୍ରଥମ ଶୁଭ ସଂକେତ ହେଲା, ଆପଣଙ୍କ ପାରିବାରିକ ମତଭେଦ ଅନେକ ସମୟ ହେଲା ଲାଗିକି ରହିଛି। କିଛି ନା କିଛି ହୁଏତ ବୈବାହିକ ଜୀବନରେ ହେଉ କିମ୍ବା ପାରିବାରିକ ସମସ୍ୟା ହେଉ, କିଛି ନା କିଛି ମୁଁ ଦେଖୁଛି ଆପଣଙ୍କର ମେଷ ରାଶିରେ ଜନ୍ମଜାତକ ବ୍ୟକ୍ତିମାନଙ୍କର ଜୀବନରେ ପାରିବାରିକ ସମସ୍ୟା କିଛି ନା କିଛି ଲାଗିକି ରହୁଛି। ଅଟେ ନା ନାହିଁ, କମେଣ୍ଟ ବକ୍ସରେ କମେଣ୍ଟ କରନ୍ତୁ। ପରିବାରକୁ ନେଇକି ଆପଣଙ୍କର ଚିନ୍ତା ବଢ଼ିଛି ନିଶ୍ଚୟ। ପରିବାରରେ ହୁଏତ ଏମିତି କିଛି କଳହ ଉତ୍ପନ୍ନ ହେଇଛି କିମ୍ବା କାହାର ସ୍ୱାସ୍ଥ୍ୟକୁ ନେଇକି ଆପଣଙ୍କ ଭିତରେ ଦ୍ୱନ୍ଦ୍ୱ ଉତ୍ପନ୍ନ ହେଇଛି କିମ୍ବା ଚିନ୍ତା ବଢ଼ିଯାଇଛି, କିଛି ନା କିଛି ପରିବାର ମତଭେଦ, ପରିବାରକୁ ନେଇକି ଆପଣଙ୍କର ଚିନ୍ତା ବୃଦ୍ଧି ହୋଇଛି, ତାହା ମୁଁ ଦେଖିବା ପାଇଁ ପାଉଛି। ଏବଂ 28 ନଭେମ୍ବରରୁ, ଆଚ୍ଛା, ଯଦି ଶନି ଆପଣଙ୍କର ଜନ୍ମଜାତକର ଶୁଭ ହୋଇକି ଅଛନ୍ତି ତାହା ଇଏ ପରିଣାମ ହେବ, କିନ୍ତୁ ଅଶୁଭ ଯଦି ହୋଇକି ଅଛନ୍ତି ତାହା ଆପଣ ତାଙ୍କର ରେମେଡି କରିପାରିବେ। ରେମେଡି ମୁଁ ଆପଣଙ୍କର ଭିଡ଼ିଓର ଶେଷରେ କହିବି। ତେବେ ନିଶ୍ଚିତ ରୂପେ ମୁଁ କହିବି, 28 ନଭେମ୍ବରରୁ ଆପଣ ଦେଖିବା ପାଇଁ ପାରିବେ ଆପଣଙ୍କର ପାରିବାରିକ ଯେଉଁ ମତଭେଦ ଥିଲା ବା ପାରିବାରିକ ସ୍ଥିତିରେ ଯେଉଁ କଳହପୂର୍ଣ୍ଣ ବାତାବରଣ ଥିଲା ବା ପାରିବାରିକ ଚିନ୍ତା ଯେଉଁ ଆପଣଙ୍କୁ ଘାଣ୍ଟୁଥିଲା, ସେଇ ଚିନ୍ତା କମିବ, ପାରିବାରିକ ଶାନ୍ତ ଶିଷ୍ଟ ସବୁ କିଛି ହେବ। ଦ୍ୱିତୀୟ ପଏଣ୍ଟ ଏବଂ ମହତ୍ୱପୂର୍ଣ୍ଣ ପଏଣ୍ଟ, ଖର୍ଚ୍ଚର ବହୁତ ବୃଦ୍ଧି ହୋଇଯାଇଥିଲା ଏହି ସମୟରେ। ଯେତେବେଳେ ଶନି ବକ୍ରି ଆସିଯାଇଥିଲେ, ତେବେ ଆପଣଙ୍କ ଲାଇଫରେ ଖର୍ଚ୍ଚ ବହୁତ କିଛି ବଢ଼ିଯାଇଥିଲା। ହୁଏତ ଏହି ସମୟରେ ପାରିବାରିକ ହେଲ୍ଥ, ପରିବାର ଯାହା ମାନେ ମେଷ ରାଶିରେ ଜନ୍ମଜାତକ ବ୍ୟକ୍ତିମାନେ ନିଜର ହେଲ୍ଥକୁ ନେଇକି ମଧ୍ୟ କିଛି ନା କିଛି ସାମ୍ନା କରିଥିବେ ସମସ୍ୟା, କିମ୍ବା ଯଦି ନିଜର ହେଲ୍ଥ ସମସ୍ୟା ଆସିନଥାଏ, ତେବେ ନିଶ୍ଚିତ ରୂପେ ପାରିବାରିକ ସମସ୍ୟା, ପରିବାର ଭିତରେ କୌଣସି ନା କୌଣସି ବ୍ୟକ୍ତିଙ୍କର ହେଲ୍ଥକୁ ନେଇକି ଏହି ସମୟରେ ଆପଣଙ୍କର ମେଡ଼ିକାଲ ଖର୍ଚ୍ଚ ପଡ଼ିଛି ମୁଁ ଦେଖିବା ପାଇଁ ପାଉଛି। ଏବଂ ନିଶ୍ଚିତ ରୂପରେ ଆପଣଙ୍କର ଖର୍ଚ୍ଚ ମଧ୍ୟ ଏହା ଏହି ସମୟରେ ନିହାତି ରୂପେ ବୃଦ୍ଧି ପାଇଛି। ତେବେ ଏହି ସମୟରେ ଆପଣଙ୍କର ଖର୍ଚ୍ଚ ମଧ୍ୟ କମିବ ଏବଂ ଶନି ଦ୍ୱାଦଶରେ ଅଛନ୍ତି, ଖର୍ଚ୍ଚ ଏହି ସମୟରେ ନିଶ୍ଚିତ ଗୋଟେ ଅଲଗା ଲେଭେଲ ରହିବ, ତା ଅଲଗା ଜିନିଷ। କିନ୍ତୁ ଶନି ଯେତେବେଳେ ବକ୍ରି ହୋଇଥିଲେ, ସେଇ ଜିନିଷ ଗୁଡ଼ାକ ହଠାତ୍ ଆପଣଙ୍କ ଜୀବନରେ ସେଇ ସମସ୍ୟା ଗୁଡ଼ିକ ବୃଦ୍ଧି ହୋଇଯାଇଥିଲା। କିନ୍ତୁ ଶନି ଯେତେବେଳେ ପୁଣି ଥରେ ମାର୍ଗୀ ହୋଇଯାଉଛନ୍ତି, ତେବେ ଏହି ସମୟରେ ପୁଣି ଥରେ ସେଇ ଜିନିଷକୁ, ଯେଉଁ ଜିନିଷ ଆପଣଙ୍କୁ ଅତ୍ୟଧିକ ଖରାପ କରୁଥିଲା, ସେଇ ଜିନିଷ ପୁଣି ଥରେ ଟିକେ କମିଯିବ। ନେଗେଟିଭିଟି ଯେତିକି ଆପଣଙ୍କ ଉପରେ ଉଦଣ୍ଡ ହେଉଥିଲା, ତାହା କମିଯିବ। ଦ୍ୱିତୀୟତଃ ପ୍ରିୟ ଦର୍ଶକ ବନ୍ଧୁ, ଆପଣଙ୍କର ଆୟର ମଧ୍ୟ ଇମ୍ପ୍ରୁଭମେଣ୍ଟ ହେବ, କାରଣ ଶନିଦେବ ହେଲେ ଆପଣଙ୍କର ଏକାଦଶାଧିପତି ଏବଂ ଏକାଦଶାଧିପତି ଦ୍ୱାଦଶ ଭାବରେ ଯେତେବେଳେ ବକ୍ରି ହେଇଯାଉଛନ୍ତି, ଆପଣଙ୍କର ଆୟ ମଧ୍ୟ ଆପଣ ଦେଖିବେ କୌଣସି ନା କୌଣସି ଜାଗାରେ ଆପଣଙ୍କର ଟଙ୍କା ଅଟକି ଯାଇଥିଲା, ହୁଏତ ସାଲେରୀ ଆପଣଙ୍କର କିଛି ମାସର ରହିଯାଇଛି କିମ୍ବା କୌଣସି ବ୍ୟକ୍ତିକୁ ଆପଣ ଟଙ୍କା ଦେଇଛନ୍ତି, ଆପଣ ତାହା ମିଳୁନାହିଁ ବା ଆପଣ ଟଙ୍କା ହରାଇ ଦେଇଛନ୍ତି। ନିଶ୍ଚିତ ରୂପେ କୌଣସି ନା କୌଣସି ପକ୍ଷରେ ଆପଣଙ୍କ ଠାରୁ ଟଙ୍କାର ବିଚ୍ଛେଦର ଯୋଗ ବନିଛି। କିନ୍ତୁ ଏହି ସମୟରେ ଆପଣଙ୍କର ଆୟର ଇମ୍ପ୍ରୁଭମେଣ୍ଟ ବା ଯେଉଁ ଟଙ୍କା ମିଳୁନଥିଲା, ସେଇ ଟଙ୍କା ମିଳିବାର ଯୋଗ ବନୁଛି। ତୃତୀୟ ପଏଣ୍ଟ ଏବଂ ଅତି ମହତ୍ୱପୂର୍ଣ୍ଣ, ସବୁଠୁ ଖାସ୍ ପଏଣ୍ଟ ଏବଂ ଏହି ପଏଣ୍ଟ ଆପଣଙ୍କ ପାଇଁ ବେଶୀ ଲାଭଦାୟକ। ପ୍ରିୟ ଦର୍ଶକ ବନ୍ଧୁ, ଅଟକିଥିବା କାମ ଗୁଡ଼ିକ ଆପଣଙ୍କର ହେବାକୁ ଲାଗିବ। ଅନେକ ସମୟ ଆପଣ ଜାଣିଛନ୍ତି, ଆପଣ ଅନେକ ସମୟ ହେଲା ଆପଣଙ୍କର କାମ ଗୁଡ଼ିକ ଅଟକି ଅଟକି ଚାଲୁଛି। ହୁଏତ ଶନିଙ୍କ ସାଢ଼େ ସାତିରେ କାମଟା ଅଟକି ଅଟକି ଯିବ, ଧୀରେ ଧୀରେ ଯିବ, ତାହା ସ୍ୱାଭାବିକ ଅଟେ। କିନ୍ତୁ ଶନି ଯେତେବେଳେ ବକ୍ରି ହୋଇଯାଇଥିଲେ, ତେବେ ଏହି କାମ ଗୁଡ଼ିକ ଅତ୍ୟନ୍ତ ବିଳମ୍ବ ଚାଲୁଥିଲା ଏବଂ ଯେଉଁ କାମ ଗୁଡ଼ିକ ଅତି ସରଳରେ ହେବା କଥା, ସେଇ କାମ ଗୁଡ଼ିକ ମଧ୍ୟ ରହିଯାଉଥିଲା, ସେଥିରେ ମଧ୍ୟ କାମ ଗୁଡ଼ିକ ବିଚ୍ଛେଦ ହୋଇଯାଉଥିଲା ଏବଂ ସେଇ ଜିନିଷ କମିବ। ହୁଏତ ଶନିଙ୍କ ସାଢ଼େ ସାତି ଚାଲିଛି, କିନ୍ତୁ ସେଇ ଜିନିଷ ଯେତିକି ଉଦଣ୍ଡ ଚାଲିଥିଲା ସେଥିରେ କମିବ। ଏବଂ ପ୍ରିୟ ଦର୍ଶକ ବନ୍ଧୁ, ମେଷ ରାଶିରେ ଜନ୍ମଜାତକ ବ୍ୟକ୍ତିମାନଙ୍କୁ କହିବି, ଆପଣଙ୍କର କାମ ଯେତିକି ସ୍ଲୋ ଚାଲିଥିଲା ସେତିକି ସ୍ଲୋ ଚାଲିବନି, ତାର ଇମ୍ପ୍ରୁଭମେଣ୍ଟ ଘଟିବ। ଏବଂ ଯେଉଁ କାମ ଗୁଡ଼ିକ ହେଉନଥିଲା, ଯେଉଁ କାମ ଗୁଡ଼ିକ ବନ୍ଦ ପଡ଼ିଯାଇଥିଲା, ହୁଏତ ଧୀରେ ଧୀରେ ହଉ, କିନ୍ତୁ ସେଇ କାମଟା ପୁନର୍ବାର ଆରମ୍ଭ ହେବ। ପ୍ରିୟ ଦର୍ଶକ ବନ୍ଧୁ, ତା ଉପରେ ଫୋର୍ସ ଏଫର୍ଟ ଚାଲନ୍ତୁ, ନିଶ୍ଚୟ ହେବ। ଚତୁର୍ଥ ପଏଣ୍ଟ ଏବଂ ଆପଣଙ୍କର ନିଜର ପାଇଁ କିଛି ପଏଣ୍ଟ। ଅନେକ ସମୟ ହେଲା ଆପଣ ନିଜର ସ୍ୱାସ୍ଥ୍ୟକୁ ନେଇକି ମଧ୍ୟ ଚିନ୍ତିତ ଅଛନ୍ତି। ସ୍ୱାସ୍ଥ୍ୟ ମାନେ ଏମିତି ନୁହେଁ କେବଳ ଶାରୀରିକ ସ୍ୱାସ୍ଥ୍ୟ, ମାନସିକ ସ୍ୱାସ୍ଥ୍ୟ ମଧ୍ୟ। ପ୍ରିୟ ଦର୍ଶକ ବନ୍ଧୁ, ଆପଣଙ୍କର ସ୍ୱାସ୍ଥ୍ୟ, ଶାରୀରିକ ସ୍ୱାସ୍ଥ୍ୟ ସହିତ କିଛି ନା କିଛି ଆପଣଙ୍କର ପୀଡ଼ା ଘଟିଛି। ଆଣ୍ଠୁ ଗଣ୍ଠି, ଜଏଣ୍ଟ ପେନ୍ କିମ୍ବା ସ୍ପାଇନାଲକୁ ନେଇକି କିଛି ସମସ୍ୟା କିମ୍ବା ଅନିଦ୍ରା, ମାନସିକ ସମସ୍ୟା କିଛି ନା କିଛି ଆପଣଙ୍କ ସହ ସଂଯୋଜିତ ହୋଇଛି। କିନ୍ତୁ ଏହି ସମୟରେ ଶନି ଯେତେବେଳେ ବକ୍ରି ହୋଇଯାଇଥିଲେ, ସେହି ସମୟରେ ସେଇ ସବୁ ଗୁଡ଼ାକ ଜିନିଷ ବଢ଼ି ଯାଇଥିଲା। ତେବେ ବଢ଼ି ଯେହେତୁ ଯାଇଥିଲା, ଆପଣ ହଠାତ୍ ଅନିଦ୍ରା ହୋଇପଡ଼ିଥିଲେ, ନିଦ କମିଯାଇଥିଲା। ମେଣ୍ଟାଲି ହେଲ୍ଥ ଯେତେବେଳେ ଖରାପ ହୋଇଯାଏ ବ୍ୟକ୍ତିର, ମାନେ ବ୍ୟକ୍ତି ଶରୀର ଚାଲି ଚାଲି ମଧ୍ୟ ଅନ୍ତଃ ଶରୀରଟା ମରି ମରି ଚାଲେ। ତେବେ ସେଇ ଜିନିଷରେ ଟିକେ କମିବ, ସେଇ ଜିନିଷରେ ସେଇ ଯେତିକି କୁପ୍ରଭାବ ଥିଲା ସେଥିରେ କମିବ କୁପ୍ରଭାବ ଏବଂ ଆପଣଙ୍କର ଉନ୍ନତି ହେବ। ପ୍ରିୟ ଦର୍ଶକ ବନ୍ଧୁ, ଶନିଙ୍କ ସାଢ଼େ ସାତି ଚାଲିଛି। ଟୋଟାଲି ଆପଣ ଯଦି ଭାବୁଛନ୍ତି କି ଏହି ଟୋଟାଲି ସବୁ କିଛି ସମାପ୍ତ ହେଇଯିବ, ମୁଁ କ'ଣ କହୁଛି ମୋର କଥାକୁ ଧ୍ୟାନ ଦେଇକି ଶୁଣନ୍ତୁ। ମୁଁ ଏମିତି କହୁନି କି ଟୋଟାଲ ସବୁ କିଛି ସମାପ୍ତ ହେଇଯିବ, ସମାପ୍ତ ହେବ ନାହିଁ ଆଜ୍ଞା। ଆପଣଙ୍କ ଶନିଙ୍କ ସାଢ଼େ ସାତି ଚାଲିଛି ଏବଂ ଚେଷ୍ଟା କରୁଛି ତା ଉପରେ ଗୋଟେ ସ୍ପେଶାଲ ଭିଡ଼ିଓ ଆପଣଙ୍କ ପାଇଁ ଆଣିବା ପାଇଁ। ତାହା ଯଦି ଆପଣ ବୁଝିଗଲେ, ଶନିଙ୍କ ସାଢ଼େ ସାତିକୁ ଯଦି ଆପଣ ଥରେ ବୁଝିଗଲେ, ତାହେଲେ ଆପଣଙ୍କ ଶନିଙ୍କ ସାଢ଼େ ସାତିରେ ନେଗେଟିଭକୁ ବି ଆପଣ ପଜିଟିଭରେ ପରିବର୍ତ୍ତନ କରିଦେଇପାରିବେ ନିଶ୍ଚୟ ନିଶ୍ଚୟ। ଏବଂ ମୁଁ କରିକି ଦେଖେଇଛି, ତାହା 100% ତାହା ସଫଳ ହୋଇଛି ଏବଂ ଚେଷ୍ଟା କରୁଛି ତା ଉପରେ ଭିଡ଼ିଓ ଆଣିବା ପାଇଁ। ଯଦି ଆଣିପାରିଲି, ଆପଣ ବହୁତ ଉପକୃତ ଆପଣ ଜାଣିପାରିବେ, ତା ଉପରେ ଜାଣିପାରିବେ। ପ୍ରିୟ ଦର୍ଶକ ବନ୍ଧୁ, ଆପଣ ଜାଣିଥିଲେ ଅନେକ ସମୟ ଆପଣ ନିଜର ସ୍ୱାସ୍ଥ୍ୟକୁ ନେଇକି ଚିନ୍ତିତ ଥିଲେ, କିନ୍ତୁ ଏହି ସମୟରେ ଯେତେବେଳେ ଶନି ବକ୍ରି ହୋଇଯାଇଥିଲେ, ସେ ଜିନିଷ ଗୁଡ଼ାକ ହଠାତ୍ ବଢ଼ି ଯାଇଥିଲା। ତେବେ ତା ଉପରେ ମଧ୍ୟ ନିୟନ୍ତ୍ରଣ ଆସିବ। ଆପଣଙ୍କର ମେଣ୍ଟାଲି ଯେଉଁ ସ୍ୱାସ୍ଥ୍ୟ ଅଧିକ ଇଏ ପଡ଼ିଥିଲା, ସେଥିରେ ନିୟନ୍ତ୍ରଣ ଆସିବ। ତା ପାଇଁ ମୁଁ କିଛି ଉପାୟ ମଧ୍ୟ ଆପଣଙ୍କୁ ବତେଇବି। ଏବଂ ଆପଣ ଯଦି ମୋ ଭିଡ଼ିଓ ପୂର୍ବରୁ ଦେଖିଛନ୍ତି ଏବଂ ମୁଁ ଯାହା ଉପାୟ ଆପଣଙ୍କୁ କହିଥିଲେ ତାହା କରିଛନ୍ତି, ନିଶ୍ଚିତ ରୂପରେ ଆପଣଙ୍କୁ ସେତିକି କିଛି କଷ୍ଟ ହୋଇନଥିବ, କିଛି ନା କିଛି କମ୍ କଷ୍ଟ ନିଶ୍ଚୟ ହୋଇଥିବ। ହୁଏତ ସମାପ୍ତ ତାକୁ କରିପାରିବାନି, କିନ୍ତୁ ନିହାତି ବର୍ତ୍ତମାନ ଆପଣ ଯଦି ମୁଁ ଯାହା ବତେଇଥିଲି ଉପାୟ ଆପଣ ଯଦି କରିଛନ୍ତି, ସେଥିରେ ନିଶ୍ଚିତ ରୂପରେ ଆପଣଙ୍କର କମି ରହି, ମାନେ ସମସ୍ୟା ଗୁଡ଼ିକ ବା ଯେତିକି ନେଗେଟିଭିଟି ଥିଲା ତାହା ସେଥିରେ କମି ଆସିଛି। ପଞ୍ଚମ ଏବଂ ଶେଷ ପଏଣ୍ଟ, ଆପଣଙ୍କର ଯେଉଁ ଚିନ୍ତା ବଢ଼ିଯାଇଥିଲା ଏବଂ ମୁଁ ଯେଉଁ କହିଲି ଚିନ୍ତା, ଶନିଙ୍କ ସାଢ଼େ ସାତିରେ ଯେତେବେଳେ ଶନିଙ୍କ ସାଢ଼େ ସାତି, ସାଢ଼େ ସାତିରେ ଯେତେବେଳେ ଶନି ଦ୍ୱାଦଶରେ ଅଛନ୍ତି, ପ୍ରଥମ ଚରଣ ଦ୍ୱାଦଶରେ ଅଛନ୍ତି, ଦ୍ୱାଦଶ ଭାବ ବା ଦ୍ୱାଦଶ ଘର ଗୋଟେ ନେଗେଟିଭ ଘର ଅଟେ ଏବଂ ସେଥିରେ ଯେତେବେଳେ ଶନିଦେବ ବକ୍ରି ହେଉଯାଉଛନ୍ତି, ଆପଣ ସବୁ ଜିନିଷକୁ ଭାବି ଭାବି ଆପଣଙ୍କ ସବୁଆଡ଼ୁ ଚାପ ପଡ଼ୁଛି ଏବଂ ଆପଣଙ୍କର ଚିନ୍ତା ବଢ଼ିବ ଏବଂ ଆପଣଙ୍କର ନିଦ କମିବ, ଅନିଦ୍ରା ଦେଖାଯାଉଥିଲା। କିନ୍ତୁ ଯେତେବେଳେ ଶନି ପୁଣି ଥରେ ମାର୍ଗୀ ହୋଇଗଲେ, ମାର୍ଗୀ ହେଉଛନ୍ତି 28 ନଭେମ୍ବରରୁ, ଦେଖିବେ ସେଇ ସବୁ ଜିନିଷ ଟିକେ ଟିକେ ପୁଣି ଥରେ ଗୋଟେ ଫ୍ଲୋରେ ତାହା ଧୀରେ ଧୀରେ କମିବାକୁ ଲାଗିବ। ତ ସବୁକିଛି ସମାପ୍ତ ହେବ ନାହିଁ, କିନ୍ତୁ କମିବ। ପ୍ରିୟ ଦର୍ଶକ ବନ୍ଧୁ, ତା ପାଇଁ ଗୋଟେ ବେଷ୍ଟ ରେମେଡ଼ି ଆପଣଙ୍କ ପାଇଁ କହିବି। ଯଦି ଉପାୟ କରୁଛନ୍ତି, ହୁଏତ ବର୍ଷାକୁ ଅଟକାଇ ପାରିବା ନାହିଁ, କିନ୍ତୁ ଆପଣ ଯଦି ଛତା ଧରିକି ବାହାରୁଛନ୍ତି, ଆପଣ ବର୍ଷାରେ ଭିଜିବେନି, ନିଶ୍ଚିତ ରୂପରେ କମ୍ ଭିଜିବେ। ପ୍ରିୟ ଦର୍ଶକ ବନ୍ଧୁ, ଓମ୍ ସಂ ଶନୈଶ୍ଚରାୟ ନମଃ ବୀଜ ମନ୍ତ୍ରକୁ ପ୍ରତ୍ୟେକ ଦିନ ଗୋଟିଏ ମାଳା ମେଷ ରାଶିରେ ଜନ୍ମ ଜାତକ ବ୍ୟକ୍ତିମାନେ ନିଶ୍ଚୟ ଜପ କରନ୍ତୁ। ତା ସହିତ ଆପଣ ଯଦି ପ୍ରତ୍ୟେକ ଚେଷ୍ଟା କରନ୍ତୁ ଶନିବାର ଦିନ, ପ୍ରତ୍ୟେକ ଶନିବାର ଦିନ ତେଳ ଦୀପଟିଏ ନେଇକି ଶନି ମନ୍ଦିର ଯଦି ନିକଟରେ ଅଛି, ସେଠାରେ ଜାଲିକି ସାତଥର ପରିକ୍ରମା କରନ୍ତୁ ଏହି ମନ୍ତ୍ର ଉଚ୍ଚାରଣ କରିକି। କିମ୍ବା ପିପଳ ବୃକ୍ଷ ଯଦି ଘର ପାଖେ ଅଛି, ଆପଣ ଯାଇକି ସେଠାରେ ଶନିବାର ଦିନ ତେଲର ଦୀପ ଜାଲିକି ସାତଥର ପରିକ୍ରମା କରନ୍ତୁ। ଜଳ ଅର୍ପଣ କରିବାର ଆବଶ୍ୟକତା ନାହିଁ ସନ୍ଧ୍ୟା ସମୟରେ। ସନ୍ଧ୍ୟା ସମୟରେ ହିଁ ଯାଆନ୍ତୁ, ତେଲର ଦୀପ ଜାଲିକି ସାତଥର ପରିକ୍ରମା କରନ୍ତୁ ଏହି ମନ୍ତ୍ର ଉଚ୍ଚାରଣ କରିକି। ଆପଣ ଦେଖିବେ ଆପଣଙ୍କର ଯେତିକି ନେଗେଟିଭିଟି ଥିଲା, ସବୁ କିଛି ଧୀରେ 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 ସରି ସରି ଆସୁଛି ଏବଂ କାମ ଗୁଡ଼ିକ ପୁଣି ଥରେ ହେବାକୁ ଲାଗୁଛି। ଆପଣ ଏହି ଉପାୟ କରିକି ଦେଖନ୍ତୁ। ଆଶା କରୁଛି ଆପଣ ବୁଝିପାରିଛନ୍ତି। ଯଦି ବୁଝିପାରିଛନ୍ତି, ଗୋଟେ ଛୋଟିଆ ଲାଇକ୍ କରିଦିଅନ୍ତୁ ଏବଂ କମେଣ୍ଟ ବକ୍ସରେ ହୃଦୟ ବଡ଼ କରିକି ଜୟ ଶନିଦେବ, ରାଧେ ରାଧେ ଲେଖିଦିଅନ୍ତୁ। ପୁନଶ୍ଚ ଦେଖା ହେବା ନେକ୍ସଟ ଭିଡ଼ିଓରେ, ସେ ପର୍ଯ୍ୟନ୍ତ ମୋତେ ବିଦାୟ ଦିଅନ୍ତୁ। ଧନ୍ୟବାଦ। ରାଧେ ରାଧେ।